ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କ ସଫଳତା ହାସଲ କରିଛନ୍ତି। ବିଜେପି ସରକାରକୁ ରାଜ୍ୟରେ ଏକ ବର୍ଷ ପୂରଣ ହୋଇଛି ଏବଂ ସେହି ଏକ ବର୍ଷ ପୂର୍ତ୍ତିର ଯେଉଁ ମହାସମାରୋହ କରାଯାଉଛି, ସେଥିରେ ଯୋଗ ଦେବା ପାଇଁ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚୁଛନ୍ତି। ତେବେ ଯୁବବର୍ଗଙ୍କ କଥାକୁ ଟିକେ ଆସିବା। ଯୁବବର୍ଗଙ୍କ ପାଇଁ ଅପାର ସୁଯୋଗ ସୃଷ୍ଟି କରାଯାଇଛି ଏବଂ ଆଗକୁ ବି ଆହୁରି ଅନେକ ଗୁଡ଼ିଏ ଯୋଜନା ରହିଛି। ଏ ପର୍ଯ୍ୟନ୍ତ 27,382 ମୂଳ ସରକାରୀ ପଦବୀ ପୂରଣ ଏବଂ ସରକାରୀ ଚାକିରି ବୟସ ସୀମା 42କୁ ବୃଦ୍ଧି, ଇଏ ହେଉଛି ଗୋଟେ ଉପଲବ୍ଧି। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାରେ 11.25% ସ୍ଥାନ ସଂରକ୍ଷଣ କରାଯାଇଛି। ପଛୁଆ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ବା ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଉଚ୍ଚଶିକ୍ଷାରେ 11.25% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା। ଉପକୃତ ହେବେ ସେମାନେ, ଆଗକୁ ବଢ଼ିବେ, କାହିଁକିନା ଶିକ୍ଷା ହିଁ ପିଲାମାନଙ୍କ ଭବିଷ୍ୟତକୁ ସଜାଡ଼ି ପାରିବ। ଏଭଳି କିଛି ଭିଜନ ରହିଛି ରାଜ୍ୟ ସରକାରଙ୍କର ଏବଂ ଏପର୍ଯ୍ୟନ୍ତ କାହିଁକିନା ସରକାରୀ ଚାକିରି କଥାର ପ୍ରତିଶ୍ରୁତି ମଧ୍ୟ ସେତେବେଳେ ଦିଆଯାଇଥିଲା ଯେତେବେଳେ ବିଜେପି ସରକାର ଶାସନ କ୍ଷମତାକୁ ଆସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 27,382 ମୂଳ ସରକାରୀ ପଦବୀ ପୂରଣ ଏବଂ ସରକାରୀ ଚାକିରି ବୟସ ସୀମା 42କୁ ବୃଦ୍ଧି ପାଇବା ଏବଂ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆମେ ଆପଣଙ୍କୁ କହୁଥିଲୁ ଉଚ୍ଚଶିକ୍ଷା କ୍ଷେତ୍ରରେ 11.25% ସ୍ଥାନ ସଂରକ୍ଷଣ। କୃଷି କୃଷକ ସଶକ୍ତିକରଣ, ଇଏ ବି ଆଉ ଗୋଟେ ବହୁତ ବଡ଼ ଭିଜନ ନେଇକରି ରାଜ୍ୟରେ ସରକାରକୁ ଆସିଛି ବିଜେପି। ସମୃଦ୍ଧ କୃଷକ ଯୋଜନା ଏବଂ ଧାନର ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ ସହାୟତା ଏବଂ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି ହୋଇଛି, ଯାହାର ଫାଇଦା ଚାଷୀମାନେ ପାଇଛନ୍ତି। ଏଥରକ ଯେଉଁମାନେ ଧାନ ବିକ୍ରି କରିଛନ୍ତି ସେମାନଙ୍କୁ ଏ ଟଙ୍କା ଏ ପ୍ରକାର ଉପଲବ୍ଧି ସେମାନଙ୍କୁ ଦିଆଯାଇଛି ଏବଂ ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ପାଇଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। କାମଧେନୁ ଯୋଜନା କଥା ବି ଏଠିକି ଆସୁଛି। 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଶୀତଳ ଭଣ୍ଡାରକୁ ନେଇକି ସବୁ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଯେତିକି ଆବଶ୍ୟକତା ରହିଛି ସେତିକି ଅନୁସାରେ ଶୀତଳ ଭଣ୍ଡାର ରାଜ୍ୟରେ ନଥିବା ଚାଷୀମାନଙ୍କ ଭିତରେ ଅସନ୍ତୋଷକୁ ବଢ଼ାଉଥିଲା। ସେଥିପାଇଁ ପ୍ରତି ଉପଖଣ୍ଡରେ ଶୀତଳ ଭଣ୍ଡାର ପାଇଁ ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଇଏ ବି ଗୋଟେ ସୁଦୂର ପ୍ରସାରୀ ବା ଗୋଟେ ବହୁତ ଲମ୍ବା ସ୍ଥିତିକୁ ଆଖି ଆଗରେ ରଖିକିରି ଏ କାମ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ହାତକୁ ନିଆଯାଇଛି। 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ ଏହାଦ୍ୱାରା ଉପକୃତ ହେବେ। ଆଗକୁ ବି ଏଭଳି ଆଉ କିଛି ଇନଫର୍ମେସନ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ, ଆଉ କିଛି ସୂଚନା ପହଞ୍ଚାଇବୁ। ନିରଦ ପଟ୍ଟନାୟକ ମୋ ସହଯୋଗୀ ବର୍ତ୍ତମାନ ପାଇଁ ଆମ ସହିତ ରହୁଛନ୍ତି, ଚିଫ୍ ରିପୋର୍ଟର ଆମର। ଏବଂ ନିରଦ, କେଉଁଠାରେ ଆପଣ ରହିଛନ୍ତି, ସୂଚନା କ'ଣ ଆସୁଛି, କାହିଁକିନା ହାତରେ ଖୁବ୍ କମ୍ ସମୟ ଆଉ ରହିଲା।
ଆଉ କେଇ ମୁହୂର୍ତ୍ତ ପରେ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବେ। ବାୟୁସେନାର ଯେଉଁ ରହିଛି ବିମାନ ସେଥିରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଏଠି ଦେଖନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏ ବ୍ୟବସ୍ଥା ଭିତରେ ଆପଣ ଦେଖିପାରୁଥିବେ ପୁରା ଟୋଟାଲ ଯେଉଁ ରହିଛି ଏୟାରପୋର୍ଟର ରାସ୍ତା, ଏ ରାସ୍ତାକୁ ପୁରା ସଂଲଗ୍ନ କରାଯାଇଛି ଏବଂ ଏ ସଂଲଗ୍ନ ରାସ୍ତାକୁ ପୁରା ପୋଲିସର ଛାଉଣି କରାଯାଇଛି। ଏବଂ ଏ ହେଉଛି ଗୋଲେଇ ଛକ। ଗୋଲେଇ ଛକ ଭିତରେ ବର୍ତ୍ତମାନ କେବଳ ଏୟାରପୋର୍ଟକୁ ଯାଉଥିବା ଯେଉଁମାନେ ଟିକେଟ୍ ଦେଖାଉଛନ୍ତି ସେମାନଙ୍କୁ କେବଳ ଛଡ଼ାଯାଉଛି। ଅନ୍ୟ ଯେଉଁମାନେ ଗାଡ଼ି ରହୁଛି ସେମାନଙ୍କୁ ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଯେଉଁଠୁ ଛିଡ଼ା ହେବେ ଗୋଲେଇ ଛକରୁ ଯେଉଁ ରହିଛି ମେଡ଼ିକାଲ ଛକ ସେ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ଼ ହେଇଛି, ବ୍ୟାରିକେଡ଼ ସାଇଡ଼ରେ ଲୋକମାନଙ୍କୁ କୁହାଯାଉଛି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ରହିବା ପାଇଁ। ଆଉ ଆମେ ଯେଉଁଠି ରହିଛୁ ଏ ହେଉଛି ବିନା ବିମାନ ବନ୍ଦରକୁ, ଆନ୍ତର୍ଜାତିକ ବିମାନ ବନ୍ଦରକୁ ସଂଲଗ୍ନ କରୁଥିବା ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ପୁରା ସିକ୍ୟୁରିଟିକୁ ପୁରା କଡ଼ାକଡ଼ି କରାଯାଇଛି। ତା ସହିତ ଯିଏ ରହିଛନ୍ତି ଗାର୍ଡ଼ ରହିଛନ୍ତି ସେମାନେ ସମସ୍ତେ ଯେଉଁ ବ୍ୟାରିକେଡ଼ ଲଗାଇ ଏଠାରେ ପୁରା ଗାଡ଼ିକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି। ଯେଉଁ ଗାଡ଼ିର ନମ୍ବର ଦିଆଯାଇଛି ସେଇ ଗାଡ଼ିକୁ କେବଳ ଏ ଯେଉଁ ରାସ୍ତା ରହିଛି ଏ ରାସ୍ତା ଭିତରକୁ ଆଲାଉ କରାଯାଉଛି। ଯେଉଁ ଗାଡ଼ିର ନମ୍ବର ଏମାନଙ୍କ ପାଖରେ ନାହିଁ କିମ୍ବା ଯେଉଁ ଗାଡ଼ିରେ କୌଣସି ପ୍ରକାର ସେଭଳି ଲୋକ ଭିତରକୁ ଯିବା ପାଇଁ ପାସ୍ର ଅନୁମତି ପାଇନାହାନ୍ତି, INPR pass ଅନୁମତି ପାଇନାହାନ୍ତି, SPG pass ଅନୁମତି ପାଇନାହାନ୍ତି, ସେମାନଙ୍କୁ ଏଇ ରାସ୍ତାରୁ ଯେଉଁ ରହିଛି ଆନ୍ତର୍ଜାତୀୟ ବିମାନ ବନ୍ଦର ପର୍ଯ୍ୟନ୍ତ ସେ ରାସ୍ତାକୁ ଛଡ଼ାଯାଉନାହିଁ କୌଣସି ପ୍ରକାର ଗାଡ଼ି। ଏଠି ପୁରା ତନ୍ନ ତନ୍ନ କରି ଚେକ୍ କରାଯାଉଛି, ପରୀକ୍ଷା କରାଯାଉଛି ଏବଂ ପରୀକ୍ଷା କରାଯିବା ପରେ ଏଠି ଛଡ଼ାଯାଉଛି। ଦେଖନ୍ତୁ ଆଉ ଗୋଟିଏ ପାଇଲଟ ଗାଡ଼ି ଆସିଛି। ପାଇଲଟ ଗାଡ଼ିକୁ ବର୍ତ୍ତମାନ ପଚାରିବେ, ଗାଡ଼ିକି ପଚାରିବେ ଯେ ଆପଣଙ୍କର କ'ଣ, କେଉଁ ଗାଡ଼ି ଏବଂ କ'ଣ ଆପଣଙ୍କର ରହିଛି, ଯିବା ପାଇଁ ପାସ୍ ରହିଛି, ଏବଂ ସେ ପାସ୍କୁ ଦେଖେଇବେ। ପାସ୍କୁ ଦେଖେଇଲା ପରେ ସେ ଗାଡ଼ିକୁ ୟା ଭିତରକୁ ଯିବା ପାଇଁ ଅନୁମତି ମିଳୁଛି। ଏବଂ କେଉଁ ପଟେ କେଉଁ ଗାଡ଼ି କାହାକୁ କେଉଁ ଅନୁମତି ଦିଆଯାଇଛି ସେଥିପାଇଁ ଏଠି ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେକୌଣସି ଗାଡ଼ି ହେଉ, ସେ ପୋଲିସ ଗାଡ଼ି ହେଉ, SPG ଗାଡ଼ି ହେଉ, ସବୁ ଗାଡ଼ିକୁ ଏଇଟାରୁ ହିଁ ପ୍ରାଥମିକ ଚେକ୍ କରାଯିବ। ଏବଂ 155 ପ୍ଲାଟୁନ୍ ଫୋର୍ସ ଭୁବନେଶ୍ୱରରେ ମୁତୟନ ହେଇଛନ୍ତି। ତା ସହିତ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ 4 ଜଣ IPS ଅଧିକାରୀ କିଛି ସମୟ।
ବିଲକୁଲ ବିଲକୁଲ, ये जांच ଚାଲିଛି, କଡ଼ାକଡ଼ି ଯାଞ୍ଚ ଚାଲିଛି, ଖୁବ୍ କମ୍ ସମୟର ଅପେକ୍ଷା ରହିଛି। ନୀରଦ, ଫେରିବି ଆପଣଙ୍କ ପାଖକୁ। ଶାସ୍ତ୍ରୀ ନଗରରୁ ସୁନୀଲ ନାୟକ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ସୁନୀଲ, କ'ଣ ସୂଚନା ଆସୁଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଆମେ ଅଛୁ ଶାସ୍ତ୍ରୀ ନଗରରେ ଏବଂ ଏଠି ଗୋଟିଏ ଟ୍ରୁପ୍ ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ସମ୍ବଲପୁରୀ ଡ୍ୟାନ୍ସ କରୁଛନ୍ତି ଏବଂ ଏଠି ଆପଣ ଦେଖିପାରୁଥିବେ ଯେ ଷ୍ଟାର୍ଟ ହୋଇସାରିଲାଣି ଏବଂ ସିଧାସଳଖ ଦୃଶ୍ୟ ଦେଖାଉଛୁ କୋଉଭଳି ଭାବରେ ଇଏ ଆରମ୍ଭ କରିଛନ୍ତି ସମ୍ବଲପୁରୀ ନାଚ। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଲୋକ ପରମ୍ପରା କଥା କୁହାଯାଉଛି, ଲୋକ ଗୀତ କଥା କୁହାଯାଉଛି, ଲୋକ ନୃତ୍ୟ କଥା ଯେତେବେଳେ କୁହାଯାଉଛି, ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ଏଠି ହୃଦୟ ଖୋଲିକି ସ୍ୱାଗତ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, କିନ୍ତୁ ସବୁଠୁ ବଡ଼ କଥା ସ୍ୱାଗତ ସମ୍ବର୍ଦ୍ଧନା, ହୃଦୟ ଖୋଲା ସ୍ୱାଗତ। ଆପଣ ଦେଖିପାରୁଥିବେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଲୋକ ନୃତ୍ୟଶିଳ୍ପୀମାନେ, କଳାକାରମାନେ ଆସି ସ୍ୱତଃପ୍ରବୃତ୍ତ ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ଇଏ ତାଙ୍କର ଯେଉଁ କଳା ରହିଛି ତାକୁ ପ୍ରତିପାଦିତ କରୁଛନ୍ତି। ଆମେ ଚେଷ୍ଟା କରିବୁ ଯେ କେମିତି ରହିଛି ତାଙ୍କର ପ୍ରିପାରେସନ୍, କେମିତି ରହିଛି ଏବଂ କ'ଣ କ'ଣ ଏଠି ସେ ୱିଶ୍ କରିଛନ୍ତି, କେମିତି ଦେଖୁଛନ୍ତି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାକୁ। ଆମେ ଚେଷ୍ଟା କରିବୁ ଯେ ତାଙ୍କର ପ୍ରତିକ୍ରିୟା ନେବା ପାଇଁକି ଯେ ଏଠି ଯେଉଁଭଳି ଭାବରେ ଆମେ ସିଧାସଳଖ ନିହାତି ଭାବରେ ଆମେ ଦେଖାଉଛୁ ବର୍ତ୍ତମାନ ଯେ ଡ୍ୟାନ୍ସ କଣ୍ଟିନ୍ୟୁ ଚାଲିଛି ଏବଂ ଆମେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ କେତେବେଳୁ ପରଫର୍ମାନ୍ସ କରୁଛନ୍ତି? କେତେବେଳୁ ଆସିଲେଣି ଆଉ କ'ଣ, କେତେବେଳୁ ପରଫର୍ମାନ୍ସ କରୁଛନ୍ତି?
ଆଜ୍ଞା, ଶୁଭୁ ନାହିଁ କିଛି ବି।
କେତେବେଳୁ ଆପଣ ଇଏ ନାଚ ପରିବେଷଣ କରୁଛନ୍ତି? କ'ଣ ଇଏ ନାଚ,
ଭଲ ଲାଗୁଛି, ସବୁ ପରିବେଷଣ ହେଇଛି, ସମସ୍ତେ ଆମକୁ ଏତେ ପ୍ରସନ୍ନା ଦେଉଛନ୍ତି, ଏତେ ଜାଗା ସମସ୍ତଙ୍କୁ ଆମକୁ ଡାକିଛନ୍ତି, ଏତେ ଦୂର ଆମେ ଆସିଛୁ, ବହୁତ ଭଲ ଲାଗୁଛି ଆମକୁ। ଏ ନାଚ ବି ଦେଖିବା ପାଇଁ ବହୁତ ଗହଳି ହେଇଛନ୍ତି। ଏବେ ପ୍ରାଇମ୍ ମିନିଷ୍ଟର ଆସିବେ ଆଉ ଆହୁରି ସମ୍ମାନିତ ସମସ୍ତେ ଜଣାଇବେ ସମସ୍ତଙ୍କୁ, ତାଙ୍କର ୱେଟ୍ କରୁଛନ୍ତି, ଆହୁରି ଭଲ ଲାଗିବ ସବୁ ଜିନିଷ।
ଇଏ କୋଉ ଗୀତରେ ନାଚୁଛନ୍ତି ଆପଣ?
ଆମେ ଏଇଟା ସମ୍ବଲପୁରୀ ଫୋକ୍ ଡାନ୍ସ, ଆମର ବହୁତ ଏଇଟା ଆଦିମ ଅଛି, ଆଦିମ ବିଚାର। ଆମେ ପୁରୁଣା ଯେଉଁ ସଂସ୍କୃତିକୁ ଆମେ ଉଜ୍ଜୀବିତ ରଖିବା ପାଇଁ ଏଇଟା ପରଫର୍ମାନ୍ସ ଦେଖାଉଛୁ। ଆମେ ବହୁତ ଖୁସି ଅଛୁ ଆମେ।
କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ? ନିହାତି ଭାବରେ ଆପଣ ବହୁତ ଖୁସି ଅଛନ୍ତି। ଆପଣ ଦେଖୁଛୁ, ଆମେ ଏବେ ଆଉ ଟିକେ ପ୍ରତିକ୍ରିୟା ନେବା। ଯିଏ ପୁରୁଣା ଗୀତ, ଇଏ ପୁରୁଣା ଗୀତ ସେ ଗାଉଛନ୍ତି, ଇଏ କୋଉ ଗୀତ ଆଜ୍ଞା?
ସେଇଟା ହେଉଛି ନଚିନିଆ ଗୀତ ସାର୍, ନଚିନିଆ ଗୀତ।
ନିହାତି ଭାବରେ ଆପଣ ଇଏ କୋଉ ଗୀତ ଆଜ୍ଞା? ଇଏ କୋଉ ଗୀତରେ ଆପଣ ନୃତ୍ୟ?
ଏଇଟା ନଚନା ଗୀତ ଏଇଟା। ଆଉ ବର୍ତ୍ତମାନ ଆମେ ସମ୍ବଲପୁରୀ କରୁଛୁ, ନଚନା କରୁଛୁ, ଡାଲଖାଇ କରୁଛୁ, ରସରକେଲି କରୁଛୁ, ସବୁ ପ୍ରକାର ସମ୍ବଲପୁରୀ। ଏଇଟା ଲାଇଭ୍ ଡ୍ୟାନ୍ସ ଏଟା କୁହାଯାଏ, ଢୋଲ, ନିଶାନ, ତାସା।
ଆପଣ ଶୁଣୁଥିଲେ କୋଉଭଳି ଭାବରେ ମସଗୁଲ ଅଛନ୍ତି। ଆଉ ଇଏ ଦୃଶ୍ୟ ଦେଖେଇବୁ ଯେ ଲୋକମାନେ ମଧ୍ୟ ଏ ଡ୍ୟାନ୍ସର ମଜା ନେଉଛନ୍ତି, ଯୋଉ ଲୋକ ନୃତ୍ୟ ଅଛି ସେ ଲୋକ ନୃତ୍ୟର ମଜା ନେଉଛନ୍ତି ଲୋକମାନେ। ଏଠି ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ ଯେ ଶହ ଶହ ସଂଖ୍ୟାରେ ସବୁ ଛକ, ସବୁ ନାକାରେ ଶହ ଶହ ସଂଖ୍ୟାରେ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ସବୁ ଛକରେ ଯେଉଁଠି 22ଟି ଷ୍ଟେଜ କରାଯାଇଛି, ଯେଉଁଠି ଓଡ଼ିଶାର କଳାକୃତି ଦେଖାଯିବ, ଓଡ଼ିଶାର ଲୋକନୃତ୍ୟକୁ ପରିବେଷଣ କରାଯିବ। ଏବଂ ଇଏ ଚିତ୍ର ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାର ଲୋକ ଅଛନ୍ତି ଯେଉଁମାନେ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏବଂ ଇଏ ପାର୍ଶ୍ୱରେ ଯେଉଁ ନୃତ୍ୟ ସଙ୍ଗୀତ ପରିବେଷଣ ହେଉଛି, ଯେଉଁ ଲୋକକଳା ପରିବେଷଣ ହେଉଛି, ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ଆମେ କଥା ହେବା ଚେଷ୍ଟା କରିବୁ, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି ଆସିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ, କେମିତି?
ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ଉତ୍ସାହ ସହିତ ଆମେ ଅପେକ୍ଷା କରିଛୁ ଆଉ ଆମେ ବହୁତ ଖୁସି ଆନନ୍ଦିତ ଅଛୁ।
ନିହାତି ଭାବରେ ଇଏ ଜଣଙ୍କର ନୁହଁ, ବହୁତ ସଂଖ୍ୟାରେ ଲୋକ ଏଠି ପ୍ରାଇମ ମିନିଷ୍ଟରଙ୍କୁ ୱେଟ୍ କରିଛନ୍ତି ଗୋଟିଏ ଝଲକ ପାଇଁକି ଯେ ଗୋଟିଏ ବର୍ଷ, ଏକ ବର୍ଷ ସରକାରଙ୍କର ପୂର୍ତ୍ତି ହେଉଛି ରାଜ୍ୟ ସରକାରଙ୍କର। ଏବଂ ବିଗତ ଥର ମଧ୍ୟ ଆସିଥିଲେ, ଗତ ଥର ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସମସ୍ତ କାର୍ଯ୍ୟରେ ଯୋଗ ଦେବେ ଯାହା ସବୁ ଧାର୍ଯ୍ୟ କରାଯାଇଛି ଏବଂ ଲୋକଙ୍କ ସାଙ୍ଗରେ ସିଧାସଳଖ କଥା ହେବେ, ସମ୍ବୋଧନ କରିବେ ଏବଂ ସେଥିପାଇଁକି ଇଏ ବଡ଼ ସମ୍ବର୍ଦ୍ଧନା ଚାଲିଛି, ବଡ଼ ଧରଣର ସ୍ୱାଗତ ଚାଲିଛି। ଯେଉଁ ଗ୍ରାଣ୍ଡ welcome କୁହାଯିବ, ସେ ଗ୍ରାଣ୍ଡ welcome ଚାଲିଛି ବର୍ତ୍ତମାନ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଲ୍ୟାଣ୍ଡ କରିବେ ଆଉ ଏ ରାସ୍ତା ଦେଇକି ଯିବେ, ଲୋକମାନଙ୍କ ସହିତ ଦେଖା ସାକ୍ଷାତ କରିକି। ଆପଣ ସିଧାସଳଖ ଆମେ କଥା ହେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଏଇ କଲୋନୀ।
କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି। ଏତେ ପ୍ରଧାନମନ୍ତ୍ରୀ ହେଇଚିନି, ଏମିତି ପ୍ରଧାନମନ୍ତ୍ରୀ ଆସିବା ଓଡ଼ିଶାକୁ ଏବଂ ଓଡ଼ିଶା ପ୍ରତି ଏମିତି ଶ୍ରଦ୍ଧା ରହିବା, ସ୍ନେହ ରହିବା, ପ୍ରଥମ ଆମେ ଲାଇଫରେ ଦେଖୁଛୁ। ବହୁ ପ୍ରଧାନମନ୍ତ୍ରୀ ଦେଖୁଛୁ, କିନ୍ତୁ ଏଭଳିଆ ପ୍ରଧାନମନ୍ତ୍ରୀ ଆମେ ପାଇବା କଷ୍ଟ। ଆମେ ବି ବହୁତ ଆଗ୍ରହ ହବ। ଆମେ କୌଣସି ଦଳୀୟ ଲୋକ ନୁହେଁ, ସର୍ବସାଧାରଣ, କିନ୍ତୁ ଆମେ ବହୁତ ଆନନ୍ଦିତ। ଏଇ ଘର ପାଖରେ ଆମେ ରହୁଛୁ ଏବଂ ମୋଦିଙ୍କ ଭଳିଆ ବହୁତ ଦେଶ ସୁବିଧା କରିଛନ୍ତି। ଓଡ଼ିଶା ପାଇଁ ଯେତିକି, ଦେଶ ପାଇଁ ସେତିକି, ତାଙ୍କର ବହୁତ ନାଁ ଅଛି। ସେଥିପାଇଁ ଆମେ ଅନେକ ଅନେକ ଖୁସି। ବହୁତ ବହୁତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ପ୍ରତିକ୍ରିୟା ରଖୁଛନ୍ତି, ସାଧାରଣ ଲୋକ ମଧ୍ୟ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କି ଝଲକ ଦେଖିବା ପାଇଁ କି ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଆସିକି ବାରିକେଡ ଭିତରେ ରହିକି ଦେଖିବା ପାଇଁ।
ବିଲକୁଲ ସୁନୀଲ, ଯାହା ଆପଣ ଆମକୁ ଚିତ୍ର ଦେଖାଉଛନ୍ତି ଶାସ୍ତ୍ରୀ ନଗରରୁ, ଆପଣଙ୍କୁ ଯାହା ଚିତ୍ର ସୁନୀଲଙ୍କ ମାଧ୍ୟମରେ ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ସେମାନେ ବି କେମିତି ଶୃଙ୍ଖଳିତ ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ରୋଡ୍ ଶୋରେ ସାମିଲ ହୋଇପାରିବେ, ସେଥିପାଇଁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି ଏବଂ ଖାସ କରିକିରି ଯେଉଁ ପାରମ୍ପରିକ ବାଦ୍ୟ ନୃତ୍ୟର ଝଲକ ଦେଖିବା ପାଇଁ ମିଳୁଛି, ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମଞ୍ଚ କରାଯାଇଛି ଏବଂ ସେ ମଞ୍ଚ ଉପରେ କଳାକାରମାନେ ପାରମ୍ପରିକ ନୃତ୍ୟ, ଗୀତ ଏବଂ ବାଦ୍ୟ ପରିବେଷଣ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କେଉଁଠି ପଲ୍ଲୀର ଦୃଶ୍ୟ ଆସୁଛି ବା ଗାଁ ମାନଙ୍କରେ ବି ମଧ୍ୟ କେମିତି ପରମ୍ପରା ରହିଛି, ଖାସ କରିକି ନୃତ୍ୟ ଗୀତକୁ ନେଇକରି ଯେଉଁ ପରମ୍ପରା ରହିଛି ଓଡ଼ିଶାର, ତାକୁ ପରିବେଷଣ କରାଯାଉଛି।